ଏକ ସଙ୍ଗରେ ରିମୋଟ ପ୍ରେସ୍ କରି ସେମାନେ 5G ସେବାକୁ ବର୍ତ୍ତମାନ ଲୋକାର୍ପିତ କରିବେ ଏବଂ ଓଡ଼ିଶାର ଲୋକଙ୍କୁ ସମର୍ପିତ କରିବେ।
ଓଡ଼ିଶାରେ ଏଣ୍ଟ୍ରି କଲା 5G ଯୁଗ। ଆଜି ରାଜଧାନୀରେ ସେବାର ଶୁଭାରମ୍ଭ କରିଛନ୍ତି IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ପ୍ରାୟ 510ଟି ଟାୱାର ଲାଗିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 100ଟି ଟାୱାରରେ 5G ସେବାର ଶୁଭାରମ୍ଭ କରାଯାଇଛି। 5G ସେବା ପାଇଁ ଦୁଇଟି ଟେଲିକମ୍ ଅପରେଟର ଏୟାରଟେଲ୍ ଓ ଜିଓକୁ ମିଳିଛି ଅନୁମତି। ପ୍ରଥମେ ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ ସେବା ପାଇବେ ଉପଭୋକ୍ତା। ପରେ ରାଜ୍ୟର ଅନ୍ୟ ଅଞ୍ଚଳରେ ଏହି ସେବା ଉପଲବ୍ଧ ହେବ। ଡିସେମ୍ବର 29ରେ ଭୁବନେଶ୍ୱର ରେଳ ଷ୍ଟେସନର ନବୀକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଅଶ୍ୱିନୀ ବୈଷ୍ଣବ ଜାନୁଆରୀ 26 ପୂର୍ବରୁ ଓଡ଼ିଶାରେ 5G ସେବା ଆରମ୍ଭ କରାଯିବ ବୋଲି ଘୋଷଣା କରିଥିଲେ। ଜାନୁଆରୀ 26ର 21 ଦିନ ପୂର୍ବରୁ ଅର୍ଥାତ୍ ଆଜିଠାରୁ 5G ସେବା ଆରମ୍ଭ ହେବାକୁ ଯାଉଛି। ଜାନୁଆରୀ 5ରେ କେନ୍ଦ୍ର ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, କଟକରେ 5G ସେବା ଆରମ୍ଭ ହୋଇଛି। ଟେଲିକମ୍ କମ୍ପାନୀ ଜିଓ ଏବଂ ଏୟାରଟେଲ୍ ଏହି ଅଞ୍ଚଳରେ 5G network ଯୋଗାଇବା ପାଇଁ ଆବଶ୍ୟକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଉଭୟ କମ୍ପାନୀ 500ରୁ ଅଧିକ ବେସ୍ ଟ୍ରାନ୍ସସିଭର ଷ୍ଟେସନ ସ୍ଥାପନ କରିଥିବା କୁହାଯାଉଛି। ଜିଓ 5G ସେବା ବ୍ୟବହାର ପାଇଁ ଗ୍ରାହକଙ୍କୁ ଜିଓ welcome offer ଦିଆଯାଉଛି। ଜିଓ welcome offer ହେଉଛି ଏକ ଇନଭାଇଟ୍ ଆଧାରିତ ଅଫର, ଯାହା କେବଳ କିଛି ୟୁଜର୍ସକୁ ହିଁ ମିଳିବ। କମ୍ପାନୀ ଅନୁଯାୟୀ ୟୁଜର୍ସମାନେ 1 Gbps ସ୍ପିଡ୍ରେ ଅସୀମିତ ଡାଟା ପାଇପାରିବେ। ଏଥିପାଇଁ ଗ୍ରାହକଙ୍କୁ କୌଣସି ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ। ଅର୍ଥାତ୍ ଯଦି ଆପଣ ଜିଓ welcome ପାଇଛନ୍ତି, ତେବେ ଆପଣ ମାଗଣାରେ 5G internet ବ୍ୟବହାର କରିବାକୁ ସକ୍ଷମ ହେବେ। କମ୍ପାନୀ ନିଜର 5G ସେବାକୁ ପର୍ଯ୍ୟାୟକ୍ରମେ ବିସ୍ତାର କରୁଛି।
ଆପଣମାନଙ୍କୁ ପ୍ରମିସ କରିଥିଲି ଓଡ଼ିଶାକୁ ଫର୍ଷ୍ଟ ଫେଜରେ 5G ମିଳିବ ମାସେ ଭିତରେ। ଆଜି କେତେ ତାରିଖ? ଆଜି 29 ତାରିଖ। 26 ଜାନୁଆରୀ ପୂର୍ବରୁ, 26 ଜାନୁଆରୀ ପୂର୍ବରୁ ଓଡ଼ିଶାରେ 5G ଆରମ୍ଭ ହବ।
ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ଅକ୍ଟୋବର 1ରେ ଦିଲ୍ଲୀ, ଚଣ୍ଡିଗଡ଼, ଗୁରୁଗ୍ରାମ, ଲକ୍ଷ୍ନୌ, ଅହମ୍ମଦାବାଦ, ଜାମନଗର, ଗାନ୍ଧୀନଗର, କୋଲକାତା, ମୁମ୍ବାଇ, ପୁନେ, ହାଇଦ୍ରାବାଦ, କୋଲକାତା, ଚେନ୍ନାଇ ଓ ବାଙ୍ଗାଲୁରୁରେ ଏହି ସେବାର ଶୁଭାରମ୍ଭ ହୋଇଥିଲା। ତେବେ 5G ଆସିବା ଦ୍ୱାରା କ'ଣ ସବୁ ପରିବର୍ତ୍ତନ, ଆସନ୍ତୁ ନଜର ପକାଇବା। 5G ଏକ ୱାୟାରଲେସ୍ ବ୍ରଡବ୍ୟାଣ୍ଡ ସେବା। ଏହା ପ୍ରଚଳିତ ହେବା ପରେ ୟୁଜର୍ସ ସ୍ପିଡ୍ ଇଣ୍ଟରନେଟ୍ ବ୍ୟବହାର କରିପାରିବେ। ଭିଡିଓ ଗେମିଂ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆସିବ। ୟୁଟ୍ୟୁବରେ ଭିଡିଓ ବିନା ବଫରିଂରେ ଚାଲିବ। 10ରୁ 20 ସେକେଣ୍ଡ ମଧ୍ୟରେ ଫିଲ୍ମ ଡାଉନଲୋଡ୍ ହେବ। ସେହିପରି 4G ଏବଂ 5G ମଧ୍ୟରେ ତୁଳନା କଲେ ଇଣ୍ଟରନେଟ୍ ସ୍ପିଡ୍ ଠାରୁ ଡାଟା ଟ୍ରାନ୍ସଫରରେ ଆକାଶ ପାତାଳର ଫରକ ଆସିବ। 4Gରେ ଅଡିଓ ଭିଡିଓ ଲସ୍ ହେଉଥିବା ବେଳେ 5Gରେ ବଫରିଂର ପ୍ରଶ୍ନ ନାହିଁ। ସେହିପରି 4Gରେ ଏକ ବର୍ଗ କିଲୋମିଟରରେ 4000 ଡିଭାଇସ୍ ଯୋଡ଼ା ହେଉଥିବା ବେଳେ 5Gରେ ଏକ ବର୍ଗ କିଲୋମିଟରରେ 10 ଲକ୍ଷ ଡିଭାଇସ୍ ହୋଇପାରିବ, ଯେଉଁଥିରେ ବିକାଶର ରାସ୍ତାରେ ଭାରତର ସ୍ପିଡ୍ ନନଷ୍ଟପ୍ ହେବା ନିଶ୍ଚିତ। ଭାରତରେ ଆସିଥିବା ଡିଜିଟାଲ କ୍ରାନ୍ତି ପଛରେ ମୋଦି ସରକାରର ବଡ଼ ଭୂମିକା ରହିଛି। ଏବେ 5G launch ପରେ ଦେଶ ନା କେବଳ ଆତ୍ମନିର୍ଭରତା କ୍ଷେତ୍ରରେ ବରଂ ବିଶ୍ୱଗୁରୁ ହେବା ଦିଗରେ ବିରାଟ ପାଦ ବଢ଼ାଇଛି। ବ୍ୟୁରୋ ରିପୋର୍ଟ, କୃଷି ଜାଗରଣ।